ନୂତନ ଭାବେ ଉଦ୍ଘାଟନ ହେଲା ଓଡ଼ିଶାର ସର୍ବପ୍ରଥମ ରେଳ କୋଚ ରେଷ୍ଟୁରାଣ୍ଟ। ଏହି ରେଷ୍ଟୁରାଣ୍ଟରେ ସର୍ବପ୍ରକାର ଲୋକେ ଉପକୃତ ହୋଇପାରିବେ। ବାହାରର ଯାତ୍ରୀମାନେ ବି ଉପକୃତ ହେବେ ଓ ଜନ୍ମଦିନରେ ବି ଲୋକେ ବୁକ୍ କରିପାରିବେ। ଏହି ରେଷ୍ଟୁରାଣ୍ଟ 24 ଘଣ୍ଟିଆ ଖୋଲା ରହିବ। ବାକି ରେଷ୍ଟୁରାଣ୍ଟରୁ ବି ସୁଲଭ ମୂଲ୍ୟରେ ଖାଦ୍ୟ ମିଳିପାରିବ ବୋଲି ରେଳ କୋଚ ରେଷ୍ଟୁରାଣ୍ଟର ମାଲିକ କହିଛନ୍ତି। ଏହି ରେଳ କୋଚ ରେଷ୍ଟୁରାଣ୍ଟ ଉଦ୍ଘାଟନ ପାଇଁ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଆଇନ ମନ୍ତ୍ରୀ ଜଗନ୍ନାଥ ସାରଖା, ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ଜିଲ୍ଲା ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକ ଓ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗଦାନ କରିଥିଲେ। ତତ୍ସଙ୍ଗେ ସବୁ ପ୍ରକାର ଲୋକେ ଗର୍ବ ଉପସ୍ଥିତ କରିଥିଲେ।
ଆଜି ଆମ ରାୟଗଡ଼ା ସହରରେ ଏବଂ ରେଲ ଷ୍ଟେସନରେ ଆମ ରେଲୱାଇ ରେଷ୍ଟୁରାଣ୍ଟ କୋଚ୍ ଆଜି ଉଦ୍ଘାଟନ ହେଇଛି। ଆଉ ଏଇ ଯେଉଁ ରେଲୱାଇ ରେଷ୍ଟୁରାଣ୍ଟ ଯେଉଁଟା କୋଚ୍ ଉଦ୍ଘାଟନ ହେବା ଦ୍ୱାରା ଏ ରାୟଗଡ଼ା ଯେଉଁ ଷ୍ଟେସନରେ ଆମର ସବୁ ସମୟରେ ଭିଡ଼ ରହୁଛି ଆଉ ସେମାନେ ଠିକ୍ ସମୟରେ ହୋଟେଲ ଫୋଟେଲ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ଗୋଟେ ଯେହେତୁ ଏଠି ପ୍ରସିଦ୍ଧ ମା ମାଝିଗରଣୀ ମାଆଙ୍କର ଯେଉଁ ଆନ୍ଧ୍ରା ଲୋକ ବିଭିନ୍ନ ଷ୍ଟେଟ୍ରୁ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ସୁବିଧା ଅସୁବିଧା ହେଉଛି। ତେଣୁ ଏ ରେଲ 24/7 ରେଲୱେ କୋଚ୍ ହେବା ଦ୍ୱାରା, ରେଷ୍ଟୁରାଣ୍ଟ ହେବା ଦ୍ୱାରା ସେମାନେ ସୁବିଧାରେ ତାଙ୍କର ଖାଦ୍ୟ ସେମାନେ ଖାଇପାରିବେ ଏବଂ ଏଇଟା ବହୁତ ସୁନ୍ଦର ହେଇଛି ଆମର ରାୟଗଡ଼ା ପାଇଁ। ଏଇଟା ଗୋଟେ ଟୁରିଜିମ୍ ସେଣ୍ଟର ଟାଇପ୍ର ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଆମ ସଦରଟାରେ ହେଇଛି, ରାୟଗଡ଼ା ଷ୍ଟେସନଟାରେ। ତେଣୁ ନିଶ୍ଚୟ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ, ଯିଏକି ଆମର ମ୍ୟାନେଜର ଯିଏକି ଆଜି ସେ ଯେଉଁ ଲିଜ୍ ନେଇଛନ୍ତି ଆଉ ଏଇ ସୁନ୍ଦର ଆମର ରେଲ ଡବା କୋଚ୍ ସିଷ୍ଟମ୍ ହେଇଛି। ତେଣୁ ରେଲ କୋଚ୍ ରେଷ୍ଟୁରାଣ୍ଟ 24/7 ନାଁ ଦିଆହେଇଛି। ତେଣୁ ଆପଣମାନେ ସମସ୍ତେ ଆଜି ଇଲେକ୍ଟ୍ରୋନିକ୍ ବା ପ୍ରିଣ୍ଟ ମିଡ଼ିଆ, ଆମ ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି ଆଉ ସମସ୍ତେ ଆଜି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଯେତେବେଳେ ତିଆରି ହେଉଥିଲା, ଆମେ କେବେ ଏଇଟା ଇନାଗୁରେସନ୍ ହେବ ବୋଲି ଆମେ ଭାବୁଥିଲୁ। ଗତ 5 ତାରିଖ ହେବାର ଥିଲା, ଯେହେତୁ ଆମର ବିଧାନସଭା ଚାଲିଥିଲା, ସେଥିପାଇଁ ଆଜି ଡେଟ୍ 10 ତାରିଖ ଧାର୍ଯ୍ୟ କରାଗଲା। ଆଉ ସମସ୍ତେ ଆସିଥିଲେ ଆଉ ସମସ୍ତେ ଅବାଳ ବୃଦ୍ଧ ବନିତା। ଆଉ ନିଶ୍ଚୟ ଆମ ପାଇଁ ଗୋଟେ ବହୁତ ପ୍ରକାର ସୁବର୍ଣ୍ଣ ସୁଯୋଗ। ନିଶ୍ଚୟ ଲୋକଙ୍କୁ ସର୍ଭିସ୍ ଠିକ୍ ଭାବରେ ହେବ, ଲୋକ ଖୁସିରେ ଯିବେ ଏବଂ ଏହାର ଲେନ୍ସ ବି ଅଛି ବୁଲାବୁଲି କରିବା ପାଇଁ, ସାନ ସାନ ଛୁଆମାନଙ୍କ ପାଇଁ ଏଇଟା ଗୋଟେ ଭଲ ଜାଗା ହେଇଛି ଏବଂ ଜଙ୍କସନ୍ ହେଇଛି। ଆଉ ନିଶ୍ଚୟ ଆମେ 11ଟା ବ୍ଲକ ଆଉ ନିୟରେଷ୍ଟ ବିଭିନ୍ନ ଡିଷ୍ଟ୍ରିକ୍ଟ, ବିଭିନ୍ନ ସମୟରେ ଏଇଟା ଆମର ଯେହେତୁ ଏଇଟା ଜୟପୁର ଏବଂ ବ୍ରହ୍ମପୁର, ଏଇଟା ବିଶାଖାପାଟଣା, ସବୁ ଆଡ଼ୁ ଲୋକ ଆସିବେ। ନିଶ୍ଚୟ ଆମ ପାଇଁ ଗୋଟେ ବହୁତ ବଡ଼ ଏଇଟା ଗୋଟେ ସୁଯୋଗ ହେଇଛି।
ରେଲ କୋଚ ରେଷ୍ଟୁରାଣ୍ଟ ଏଠି ଉଦ୍ଘାଟନ ହେଇଛି। ଏଠି ନିଶ୍ଚିତ ଭାବେ ଜନ ସମସ୍ତଙ୍କ ଲୋକମାନଙ୍କର ହିତ ପାଇଁ ବିଭିନ୍ନ ସମୟରେ ଏଇ ଲାଇନଟା ବହୁତ ସମୟ ଧରି ଏଠି ବିଶାଖାପାଟଣା, ରାୟପୁର, ବମ୍ବେ ବିଭିନ୍ନ ସ୍ତରରେ ଏଠିରୁ ଲୋକମାନେ ଯାତାୟାତ କରନ୍ତି ଏବଂ ଯେତେବେଳେ ଯାତ୍ରୀମାନେ ଏଠି ଆସନ୍ତି, ବିଭିନ୍ନ ସମୟରେ ଦୂର ଦୂରାନ୍ତକୁ ଯାଉଥିଲେ। ତେଣୁ ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଠି ରେଲ ରେଷ୍ଟୁରାଣ୍ଟ ହେଇଛି ଏବଂ ବିଭିନ୍ନ ଜିଲ୍ଲା ଏବଂ ଜିଲ୍ଲା ବାହାରେ ଅନ୍ୟାନ୍ୟ ଲୋକମାନେ ବି ଏଠି ଆସିକି ଏନ୍ଜୟ କରିବେ ଏବଂ ଏଠି ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି ତାକୁ ଭଲ ଏନ୍ଜୟ କରି କରି ସେମାନଙ୍କର ସୁବିଧା ହେଇପାରିବ ବୋଲି ମୁଁ ଆଶା କରୁଛି।
ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।